ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଏବେ ଲଢ଼େଇ ହେବ ଜୋରଦାର। ନୂଆପଡ଼ା ଉପନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ। ତିନି ଦଳର ପ୍ରାର୍ଥୀ ବି ଏବେ ମଇଦାନକୁ ଓହ୍ଲାଇ ସାରିଲେଣି। ହେଲେ ଏସବୁ ଭିତରେ ବିଜେଡିରେ ଟିକିଏ କେ ରହିଯାଇଛି। ବିଜେପିରୁ ଜୟ ଢୋଲକିଆ ଆଉ କଂଗ୍ରେସରୁ ଘାସିରାମ ମାଝୀ, ଏ ଦୁଇ ଜଣ ପ୍ରାର୍ଥୀ ହେବେ ବୋଲି ତ ସମସ୍ତେ ଜାଣିଥିଲେ। ହେଲେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ଯେଉଁ ସରପ୍ରାଇଜ ଦେଇଛି, ତାହା ଏବେ ଦଳରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି। ବିଜେଡି କାହିଁକି ସ୍ନେହାଙ୍ଗିନୀଙ୍କୁ ଟିକେଟ ଦେଇଛି, ସେ ସମୀକରଣର ଏପର୍ଯ୍ୟନ୍ତ ବି ସମାଧାନ ହୋଇପାରୁନି। ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିଲେ, ସେତେବେଳେ ବିଜେଡି ଭାବିଥିଲା ଯେ ବିଜେପିର କୌଣସି ନେତାଙ୍କୁ ଆଣି ତାଙ୍କୁ ଟିକେଟ ଦେବ। ହେଲେ ଯେତେବେଳେ ସେମିତି କିଛି ହେଲା ନାହିଁ, ସେତେବେଳେ ନୂଆପଡ଼ାର କିଛି ସ୍ଥାନୀୟ ନେତାଙ୍କୁ ବିଜେଡି ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ଉଠିଲା। ତାଙ୍କ ଭିତରେ ନୂଆପଡ଼ା ବିଜେଡିର ଜିଲ୍ଲା ସଭାପତି ମନୋଜ ମିଶ୍ର ଆଉ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଉଭୟଙ୍କ ଭିତରୁ କାହାକୁ ଜଣଙ୍କୁ ଟିକେଟ ଦେଇପାରେ ବୋଲି ଆଲୋଚନା ହେଲା। ହେଲେ ଶେଷରେ ବିଜେଡି ମହିଳା କାର୍ଡ ଖେଳି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିଲା, ଯିଏକି ନୂଆପଡ଼ା ଅଞ୍ଚଳର ହିଁ ନୁହନ୍ତି। ଗତ ସାଧାରଣ ନିର୍ବାଚନରେ ସେ ବରଗଡ଼ ଅତାବିରା ଆସନରୁ ଲଢ଼ି ବିଜେପି ପ୍ରାର୍ଥୀଙ୍କ ଠାରୁ 29,000ରୁ ଅଧିକ ଭୋଟରେ ହାରି ଯାଇଥିଲେ। ହେଲେ ତଥାପି ବିଜେଡି ସ୍ଥାନୀୟ ନେତାଙ୍କୁ ଭରସା ନ କରି ତାଙ୍କୁ ଭରସା କଲା। ଏମିତି କରି ବିଜେଡି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଇଛି କହିଲେ ଚଳେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ସାଧାରଣ ନିର୍ବାଚନ କଥା ମନେ ପକାଇ ଦଉଛୁ। ସେତେବେଳେ ବିଜେଡି ବବି ଦାସଙ୍କୁ ସମ୍ବଲପୁର ଆସନରୁ ଟିକେଟ ଦେଇଥିଲା, ଆଉ ତାର ଫଳାଫଳ କଣ ହେଲା ତାହା ତ ସମସ୍ତେ ଜାଣିଥିବେ। ଆଉ ଏବେ ବିଜେଡି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରି ଠିକ୍ ସେହିଭଳି ଏକ ନିଷ୍ପତ୍ତି ନେଇଛି। କାରଣ ଜୟ ଢୋଲକିଆ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଆଉ ଘାସିରାମ ମାଝୀ ବି ହେଉଛନ୍ତି ସ୍ଥାନୀୟ ଅଞ୍ଚଳର, କିନ୍ତୁ ସ୍ନେହାଙ୍ଗିନୀ ସ୍ଥାନୀୟ ଅଞ୍ଚଳର ନୁହନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ତେଣୁ ତାଙ୍କୁ ଅନୁକମ୍ପା ଭୋଟ ସହିତ ବିଜେପି ଯେହେତୁ ସରକାରରେ ଅଛି, ସେଥିପାଇଁ କିଛି ଭୋଟ ମଧ୍ୟ ମିଳିପାରେ। ଅନ୍ୟପଟେ ଯଦି ଘାସିରାମ ମାଝୀଙ୍କ କଥା ଦେଖିବା, ସେ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିଲେ, ଆଉ ସ୍ୱାଧୀନ ଭାବେ ଲଢ଼ି 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ତେଣୁ ଏହି ନିର୍ବାଚନରେ ସେ ଜିତିବା ପାଇଁ ଜୋରଦାର କସରତ କରୁଛନ୍ତି। କିନ୍ତୁ ସ୍ନେହାଙ୍ଗିନୀଙ୍କ ପାଖରେ ଜିତିବା ପାଇଁ ସେମିତି କିଛି ଫ୍ୟାକ୍ଟର ହିଁ ନାହିଁ। ଆଉ ସେଇଥିପାଇଁ ବିଜେଡି ଏବେ ତାର ନୂଆ ଷ୍ଟ୍ରାଟେଜି କରୁଛି। ବିଜେଡି ତାର ଦଳ କନ୍ଦଳ ଏବଂ ମତାନ୍ତରକୁ ଭୁଲି ବରିଷ୍ଠଙ୍କ ସହ ଆଲୋଚନା କରି ସ୍ନେହାଙ୍ଗିନୀ କିପରି ଅଧିକ ଭୋଟ ପାଇବେ ସେଥିପାଇଁ ନୂଆ ରଣନୀତି କରୁଛି। ତେବେ ନୂଆପଡ଼ାରେ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ନା ଘାସିରାମ ମାଝୀ, କିଏ ବାଜି ମାରିବ ତାହା ଦେଖିବାକୁ ବାକି ରହିଲା।